ବର୍ଷା ପାଣିକୁ ବାଲେଶ୍ୱର ସହରରୁ ନିଷ୍କାସନ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଛି। ତଥାପି ସୁଧୁରୁନି ସମସ୍ୟା। ଶୁକ୍ରବାର ଦିନ ପ୍ରାୟ ଲଗାତାର 45 ମିନିଟ୍ ବର୍ଷା ହେବା ପରେ ପୁଣି ସହରରେ ଦେଖାଦେଇଛି ଅପ୍ରାକୃତିକ ବନ୍ୟା। ପୂର୍ବରୁ ସହରର ଯେଉଁସବୁ ମୁଖ୍ୟ ନାଳରେ ପାଣି ନିଷ୍କାସନର ଅସୁବିଧା ଥିଲା, ତାହାକୁ ଚିହ୍ନଟ କରାଯାଇ ଉପଯୁକ୍ତ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ମ୍ୟୁନିସିପାଲିଟି ପକ୍ଷରୁ। ସହରର ଯେଉଁସବୁ ରାସ୍ତାରେ ପାଣି ଜମି ରହୁଥିଲା, ସେସବୁର ନିଷ୍କାସନ ପାଇଁ ବିଭିନ୍ନ ରାସ୍ତାରେ ପୋଲ କରାଯାଇ ମହାନାଳ ସହିତ ସଂଯୋଗ କରାଯାଇଥିଲା। ମାତ୍ର ସେଥିରେ ସଫଳ ହୋଇନଥିବା ଶୁକ୍ରବାର ବର୍ଷା ସୂଚାଇ ଦେଇଛି। ଏବେ ବି ସହରର ବିଭିନ୍ନ ସ୍ଥାନରେ ଉପଯୁକ୍ତ ଡ୍ରେନ୍ର ବ୍ୟବସ୍ଥା ହୋଇପାରିନି। କେତୋଟି ମୁଖ୍ୟ ଡ୍ରେନ୍ର କାର୍ଯ୍ୟ ସରିଥିବା ବେଳେ ଆଉ କିଛି ଅଧାପନ୍ତରିଆ ଭାବେ ପଡ଼ି ରହିଛି। ପ୍ରତିବର୍ଷ ମ୍ୟୁନିସିପାଲିଟି ପକ୍ଷରୁ ସହରବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଏ, ବର୍ଷା ଦିନ ଆସିବା ପୂର୍ବରୁ ସହରର ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ କରି ଦିଆଯିବ। ମାତ୍ର ତାହା ହୋଇପାରେନି ବୋଲି ସହରବାସୀମାନେ ଅଭ୍ୟସ୍ତ ହୋଇଗଲେଣି। ତଥାପି ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହେବା ପରେ ଲୋକମାନଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବର୍ଷାଧିକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ବର୍ଷା ହେଲେ ସହର ଯେମିତି ଉବୁଟୁବୁ ହେଉଥିଲା, ସେମିତି ହେଉଛି। ଗାଡ଼ି ମଟରରେ ଯାତାୟାତ କରୁଥିବା ଲୋକମାନଙ୍କଠାରୁ ଚାଲି ଚାଲି ଯାଉଥିବା ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହର ଭିତରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ପୁରୁଣା ପରମ୍ପରା ଭଳି ବର୍ଷା ହେଲେ ଘରେ ଘରେ ପାଣି ପଶିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏବେ ଆସିଯାଇଛି ବର୍ଷା ଦିନ। ବର୍ଷା ପରେ ପାଣି ନିଷ୍କାସନରେ କେଉଁଠି ଅସୁବିଧା ରହୁଛି ଏବଂ କେମିତି ତାହା ନିଷ୍କାସନ ହୋଇପାରିବ, ତାହାକୁ ଏବେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଦେବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଛି।